କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସେହିପରି ଦୀର୍ଘଦିନ ଧରି ନିଜର ଦବଦବା ପରେ ଶେଷରେ ପୁଲିସ ପଞ୍ଝାରେ ସଟ୍ଟା ଡନ୍। ବାବୁଙ୍କ ନାଁ ହେଉଛି ଯୋଗିନୀ ମିଶ୍ର। ହେଲେ ନିଜ ଅଞ୍ଚଳରେ ସଟ୍ଟା ଡନ୍ ନାଁରେ ଚଲାଉଥିଲେ ରାଜ। ବାରମ୍ବାର ପୁଲିସକୁ ଦେଉଥିଲେ ଚକମା। ଶେଷରେ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗାଁର ଯୋଗିନୀ ମିଶ୍ର ଓରଫ ସଟ୍ଟା ଡନ୍କୁ ଗିରଫ କରିଛି ମୁରିବାହାଲ ପୁଲିସ। ସଟ୍ଟାଡନ୍ର ସଟ୍ଟା କାରବାର ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୁଲିସ। ଗିରଫ ବେଳେ ନଗଦ ଅନେକ ଟଙ୍କା ସହିତ ଗୋଟିଏ ମୋବାଇଲ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି ପୁଲିସ। ଅନେକ ଦିନ ଧରି ପୁଲିସ ସ୍କାନରରେ ଥିବା ଯୋଗିନୀ ମିଶ୍ର ବାରମ୍ବାର ପୁଲିସକୁ ଭୁଆଁ ବୁଲାଉଥିବା ବେଳେ ଶେଷରେ ଗିରଫ ହୋଇଛି।
ଆମର ତ ମୁରିବାହାଲ ଏରିଆ ଇଆଡ଼େ, ତାପରେ ଆମର ସେ ତାଙ୍କର ସବୁଆଡ଼େ ନ କେନ୍ ଆଡ଼େ କହେମୁ ଆଉ। ହଁ, ହେନ୍ତେ ତାଙ୍କର ତ ସବୁଦିନ କି କେବେ କାଣା ଏମିତି ଚାଲିଥିବା ଆଉ ହେନ୍ତେ ପରମାନେଣ୍ଟ ତ ତାଙ୍କର ନି ଥାଏ ନା ସେଟା ବି। 251/21।
ତ ମେନ୍ ଲୋକ ସେ ଥିଲେ?
ହଁ।
ତାଙ୍କର ନାଁ?
ତାଙ୍କର ନାଁ ଯୋଗିନ ଆଲିଆସ ଯୋଗେନ୍ଦ୍ର ମିଶ୍ର।
ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।